ହାଇ ଫ୍ରେଣ୍ଡସ୍, ଆଜି ନବୀନ ପଟ୍ଟନାୟକଙ୍କ ପଞ୍ଚମ ଥର ପାଇଁ 10:30ରୁ 12:30 ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଯେ ଆପଣମାନଙ୍କୁ ଆଜି ଶପଥ ଗ୍ରହଣ ଦିନ କିଛି ଘଣ୍ଟା ପରେ ଆପଣମାନଙ୍କୁ କାଳିଆ ଯୋଜନା ପଇସା ଦିଆଯିବ। ତ କେଉଁମାନଙ୍କୁ ଆଜି ପଇସା ଦିଆଯିବ ଆଉ କେଉଁମାନଙ୍କୁ ପଇସା ଦିଆଯିବ ନାହିଁ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ନିର୍ବାଚନ ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେଡି ସରକାର ଆସିବା ପରେ ପ୍ରଥମ ଦିନ କାଳିଆ ଯୋଜନାରେ ବଳକା ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତ ଫାଷ୍ଟ ପେଜ୍ରେ ଯେଉଁମାନେ ଟଙ୍କା ପାଇଥିଲେ, ସେମାନଙ୍କୁ ଆଜି 5000 ଦିଆଯିବ। ଆଉ ଫାଷ୍ଟ ପେଜ୍ରେ ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ବି ଆଜି ଟଙ୍କା ଦିଆଯିବ। ଆଉ ଯେଉଁମାନେ ସେକେଣ୍ଡ ପେଜ୍ରେ ଆଦୌ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଜି ଏକା ସାଙ୍ଗେ 10,000 ଟଙ୍କା ଦିଆଯିବ। ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ତ ଆପଣ ଏହି ଟଙ୍କା ପାଇପାରିବେ। ଆପଣ ନିଜ ନିଜର ନାମ ଦେଖିବା ପାଇଁ kalia.co.in ୱେବସାଇଟ୍କୁ ଯାଇ ଆପଣ ନିଜ ନିଜର ନାମ ଦେଖିପାରିବେ। ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ତ ଆପଣ ନିହାତି ଭାବରେ ଏହି ଟଙ୍କା ପାଇପାରିବେ। ଆଜି 7 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଆଉ ଯେଉଁମାନେ ରହିଗଲେ, ଧୀରେ ଧୀରେ ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ତ ଫ୍ରେଣ୍ଡସ୍, ଆଉ ବାକି ରହିଲେ ଭୂମିହୀନ ଏବଂ ଥାର୍ଡ଼ ପେଜ୍, ଏମାନଙ୍କୁ ଏବେ ପଇସା ମିଳିବ ନାହିଁ। ଯେତେବେଳେ ଏମାନଙ୍କୁ କାଳିଆ ଟଙ୍କା ଦିଆଯିବ, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।